ଶିଖରଚଣ୍ଡୀ ପାହାଡ଼ରୁ ହଟିଛନ୍ତି ଦୁଇ ଦନ୍ତା। ୬ ଦିନ ପରେ ଦୁଇ ଦନ୍ତା ହାତୀଙ୍କୁ ଭରତପୁର ଜଙ୍ଗଲକୁ ଘଉଡ଼ାଇ ଦେଇଛି ବନ ବିଭାଗ। ଅପରେସନ ଦନ୍ତା ଆଉଟ୍ ପରେ ଖୋଲିଛି ଶିଖରଚଣ୍ଡୀ ପୀଠର ମେନ୍ ଗେଟ୍ ଶିକୁଳି। ନୂଆବର୍ଷ ପୂର୍ବରୁ ହାତୀଙ୍କୁ ତଡ଼ି ସବୁ ସ୍ୱାଭାବିକ କରିଥିବାରୁ ବନ ବିଭାଗର କାର୍ଯ୍ୟକୁ ପ୍ରଶଂସା କରିବା ସହ ପିକନିକ୍ର ମଜା ନେଇଛନ୍ତି ପର୍ଯ୍ୟଟକ। ଦନ୍ତା ହାତୀ ଟେନସନରୁ ମିଳିଲା ଆଶ୍ୱସ୍ତି। ଅପରେସନ ଦନ୍ତା ଆଉଟ୍ ହେଲା ସଫଳ। ଶିଖରଚଣ୍ଡୀ ପାହାଡ଼ରୁ ଭରତପୁର ଜଙ୍ଗଲକୁ ଫେରିଲେ ଦୁଇ ଦନ୍ତା। ୬ ଦିନ ପରେ 12 ଘଣ୍ଟାର ମାରାଥନ ଟ୍ରାକିଂ ଦେଲା ବନ ବିଭାଗକୁ ସଫଳତା। ଶିଖରଚଣ୍ଡୀ ପାହାଡ଼ ମେନ୍ ଗେଟ୍ରୁ ଫିଟିଲା ଶିକୁଳି ଆଉ ହଟିଲା ପ୍ରବେଶ ନିଷେଧ ବ୍ୟାନର। ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତା ହାତୀ ବୁଲିବା ଯୋଗୁଁ ସେଠାକୁ ପର୍ଯ୍ୟଟକଙ୍କ ପ୍ରବେଶ ନିଷେଧ କରିଥିଲା ପ୍ରଶାସନ। କିଭଳି ଦୁଇ ଦନ୍ତାଙ୍କୁ ସେଠାରୁ ଘଉଡ଼ାଯିବ ସେ ନେଇ ଚିନ୍ତାରେ ଥିଲା ବନ ବିଭାଗ। ପ୍ଲାନ୍ ମୁତାବକ ୨ ଦିନ ଯାଏଁ ଶିଖରଚଣ୍ଡୀ ପାହାଡ଼କୁ ପର୍ଯ୍ୟଟକଙ୍କୁ ବାରଣ କରି ହାତୀଙ୍କ ଉପରେ କଡ଼ା ନଜର ରଖିଥିଲେ ବନ ବିଭାଗ ଅଧିକାରୀ। ଗତକାଲି ଅପରାହ୍ନରୁ ଟ୍ରାକିଂ ଆରମ୍ଭ କରାଯାଇଥିବା ବେଳେ ରାତିରେ ସ୍ପେଶାଲ ନାଇଟ୍ ଟ୍ରାକିଂ କରାଯାଇଥିଲା। ଆଜି ଭୋର ୫ଟାରେ ଦନ୍ତା ହାତୀ ଦୁଇଟି ଯାକ ପାଚେରୀ ଭାଙ୍ଗି ଭରତପୁର ଜଙ୍ଗଲ ଭିତରକୁ ପଳାଇଥିଲେ। ଆଉ ଏହି ଅପରେସନ ବେଳେ ନ୍ୟୁଜ୍ 7 ଟିମ୍ ବି ହାତୀଙ୍କ ଗତିବିଧିକୁ ଟ୍ରାକ୍ କରିଥିଲା।
ସାଇଡ଼କୁ ସେ ଆସିଥିଲା ଆଉ ତତ୍କ୍ଷଣାତ ଆମେ ଦୁଇଟା ଗାଡ଼ି ତାକୁ ବେଗରେ ସାଇରନ୍ ଫାଇରନ୍ ବଜେଇକି ତାକୁ ଆମେ ତା ସଙ୍ଗେ ସଙ୍ଗେ ତାକୁ ଫଲୋ କରିଥିଲୁ। ଫଲୋ କଲା ପରେ ତାପରେ ପୁଣି ସେଇ 4ଟା ପାଖାପାଖିରେ ସେ ପୁଣି ରିଭର୍ସ ମାନେ ଚେଷ୍ଟା କରିଥିଲା, ଶିଖରଚଣ୍ଡୀ ଆଡ଼କୁ ମୁହଁ କରିଥିଲା। ତାକୁ ପୁଣି ବ୍ୟାକ୍ ସାଇଡ଼ରୁ ଆମେ ତାକୁ ପୁଣି ଘଉଡ଼େଇବାକୁ ଚେଷ୍ଟା କରିଥିଲୁ ଏବଂ ଭୋର 5ଟା ପାଖାପାଖିରେ ଆମର ଭରତପୁର ଜଙ୍ଗଲକୁ ସେ।
ମୋ ସଜେସନରେ ସେଠି ମୁଁ ତାଙ୍କୁ ପାଣି ବନ୍ଦ କରେଇଥିଲି। ତାପରେ ପାଣି ଯୋଉ ଟାଙ୍କି ଅଛି ଗୋଟେ ଉପରେ, ସେ ଟାଙ୍କି ପାଖକୁ କେମିତି ହାତୀ ନ ଯିବ ବୋଲି ଆମେ ସେଠି ଲୋକମାନଙ୍କୁ, ଆମ ଷ୍ଟାଫ ମାନଙ୍କୁ ଜଗେଇଲୁ। ଏପଟେ ଏବେ ଆପଣମାନେ ଖୁସିରେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ।
ଚନ୍ଦକା ଏବଂ ଭୁବନେଶ୍ୱର ରେଞ୍ଜର କର୍ମଚାରୀ ମିଳିତ ଭାବେ ଦୁଇ ହାତୀଙ୍କୁ ଟ୍ରାକିଂ କରୁଥିଲେ। ଟର୍ଚ୍ଚ ଜାଳିବା, ଗହଳି କରିବା, ମଶାଲ ଜାଳିବା ଓ ସାଇରନ୍ ବଜାଇବା ସହ ନାଇଟ୍ ଭିଜନ କ୍ୟାମେରା ଦ୍ୱାରା ଜାରି ରହିଥିଲା ଅପରେସନ। ହେଲେ ହାତୀ ରାତି ତମାମ ବନ କର୍ମଚାରୀଙ୍କୁ ନାକେଦମ କରିଥିଲା। ପାହାଡ଼ରୁ ଖସି ଆସିବା ପରେ ପୁଣି ଉପରମୁହାଁ ହୋଇଥିଲା। ପରେ ହାତୀକୁ ଚାରିପଟରୁ ସାହସର ସହିତ ଘେରି ଯାଇଥିଲେ ରାପିଡ୍ ରେସ୍ପନ୍ସ ଟିମ୍। ପରେ 200 ଫୁଟିଆ ରାସ୍ତା, ପଥରଗାଡ଼ିଆ, ଗଣେଶ ବିହାର ଓ ବାରମାଳ ଗାଁ ଭିତରେ ଉତ୍ପାତ କରିବା ସହ ଲୋକଙ୍କ ବାଡ଼ିରେ ଗଛ ଭଙ୍ଗାରୁଜା କରିଥିଲେ ଦୁଇ ଦନ୍ତା। ଶେଷରେ ପାଚେରୀ ଭାଙ୍ଗି ଭୋର ୫ଟାରେ ଭରତପୁର ଜଙ୍ଗଲକୁ ଫେରିଥିଲେ ଦୁଇ ହାତୀ।
୬ ଦିନ ନାକେଦମ ହେବା ପରେ 12 ଘଣ୍ଟାର ମାରାଥନ ଅପରେସନ ସଫଳ ହୋଇଛି। ଦନ୍ତା ଆଉଟ୍ ଅପରେସନ ସଫଳ। ଆଉ ଏ ଯୋଉ ମଣିଷ ଉଚ୍ଚର, ପାଖାପାଖି 2 ମଣିଷ ଉଚ୍ଚର ପାଚେରୀ ଡେଇଁ ଦନ୍ତା ଭରତପୁର ଜଙ୍ଗଲରେ ପ୍ରବେଶ କରିଛନ୍ତି।
ହାତୀ ଦୁଇଟି ଜଙ୍ଗଲକୁ ଫେରିଥିବା ସୂଚନା ମିଳିବା ପରେ ଶିଖରଚଣ୍ଡୀ ଗେଟ୍ ଖୋଲିଥିଲେ ମନ୍ଦିର କମିଟି। ପୁଣି ଥରେ ଚଳଚଞ୍ଚଳ ହୋଇଛି ମା ଶିଖରଚଣ୍ଡୀଙ୍କ ପୀଠ। ଆଜି ସକାଳୁ ପୁଣି କିଛି ଲୋକ ଜଗିଂ କରିବାକୁ ଆସିଥିଲେ ଶିଖରଚଣ୍ଡୀ ମନ୍ଦିର ନିକଟକୁ। କିଛି ଲୋକ ଜୀବଜନ୍ତୁଙ୍କୁ ଖାଇବାକୁ ଦେବାକୁ, ଆଉ କିଛି ଭକ୍ତ ମା ଶିଖରଚଣ୍ଡୀଙ୍କ ପୂଜା କରିବାକୁ ଆସିଥିବା ଦେଖିବାକୁ ମିଳିଥିଲା। ସବୁଠୁ ବଡ଼ କଥା ହେଉଛି, ସକାଳୁ ପିଣ୍ଡି ବୁକିଂ ଓ ବଣଭୋଜି କରିବାକୁ ପର୍ଯ୍ୟଟକମାନେ ବେଶ ଖୁସିରେ ପରିବାର ସହ ଆସିଥିଲେ।
ବନ ବିଭାଗକୁ ମୁଁ ବହୁତ ଧନ୍ୟବାଦ ଦଉଛି। ଦୀର୍ଘ ୬ ଦିନ ହେଲାଣି ହାତୀ ଶିଖରଚଣ୍ଡୀଙ୍କ ପାହାଡ଼ରେ ରହିଥିଲେ। ହାତୀଙ୍କ ଭୟରେ କାଳେ ଧନ ଜୀବନରେ କୌଣସି କ୍ଷତି ହେବ ବୋଲି ବନ ବିଭାଗ ତରଫରୁ ବନ୍ଦ କରିଥିଲେ। ଆମେ ମଧ୍ୟ ତାଙ୍କୁ ସହଯୋଗ କରିଥିଲୁ, ଯୋଉଟାକି ଗତକାଲି ରାତିରେ ସେଟାକୁ ବନ ବିଭାଗ ସଫଳ କରିଛନ୍ତି ଏବଂ ଆଜି ଭୋଜି ପାଇକି ପୁନର୍ବାର ଆଲାଉ କରିଛନ୍ତି।
ନୂଆବର୍ଷରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାହାଡ଼ ଚାରିପଟେ କଡ଼ା ପାଟ୍ରୋଲିଂ କରିବ ବୋଲି ସୂଚନା ଦେଇଛି ବନ ବିଭାଗ।
ଏବେ ପର୍ଯ୍ୟଟକମାନେ ମଜା ନେବେ। ପର୍ଯ୍ୟଟକମାନଙ୍କ ପାଇଁ ଶିଖରଚଣ୍ଡୀ ପାହାଡ଼ରୁ ପୁଣି ଶିକୁଳି ଖୋଲିବ ଆଉ ଚାରିପଟକୁ କଡ଼ା ପ୍ରହରା ଦେବେ ବନ ବିଭାଗ, ତା ସହିତ ପାଚେରୀ ମଧ୍ୟ ତିଆରି କରିବେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।